ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ବୈଭବ ଲକ୍ଷ୍ମୀ। ସାଙ୍ଗମାନେ, ଆଜି ଭିଡ଼ିଓଟି ବନେଇବାର ସ୍ପେଶାଲ କାରଣ ମୁଁ ବୈଭବ ଲକ୍ଷ୍ମୀ ପୂଜା କରେ। ତ ଯେହେତୁ ବୈଭବ ଲକ୍ଷ୍ମୀ ପୂଜା କରେ, ଚାଲନ୍ତୁ ବୈଭବ ଲକ୍ଷ୍ମୀ ପୂଜାର ମୋର ଆଜି ହେଉଛି ଉଦଯାପନ ଦିନ, ମାନେ ବୈଭବ ଲକ୍ଷ୍ମୀ ପୂଜା କିପରି କ'ଣ କଲି, କିପରି ଉଦଯାପନ କରିଛି ସମସ୍ତଙ୍କୁ ଦେଖେଇବି ସାଙ୍ଗମାନେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ସବୁ ଭାଇ ଭଉଣୀମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଯେଉଁମାନେ ନୂଆ ଭାଇ ଭଉଣୀମାନେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କମେଣ୍ଟ ଦେବେ। ଯେଉଁମାନେ ଦେଖୁଛନ୍ତି ମୋ ଦିଲ ସେ thank you ସାଙ୍ଗମାନେ। ଆଜି ଷ୍ଟାର୍ଟ କରିଛି ମୋ ପୂଜା ଘରୁ। ତ ଚାଲନ୍ତୁ ପୂଜା ପାଇଁ ଆଜି ବୈଭବ ଲକ୍ଷ୍ମୀ ପୂଜାର କେମିତି କ'ଣ, ମୁଁ ଯିଏ ମାନସିକ କରିଥିବ କରିଥିବ, ନହେଲେ ତ ଏମିତି କରନ୍ତି, ମାନସିକ ଯିଏ ରଖିଥିବ କରନ୍ତି, ନହେଲେ ଏମିତି ଖୁସିରେ ବି କରନ୍ତି। ତ ଆଜି ଯେହେତୁ ମୁଁ 11 ପାଳି ବୈଭବ ଲକ୍ଷ୍ମୀ ପୂଜା କରୁଛି, 11 ପାଳି ତ ଉଦଯାପନ, ତ ମାଆଙ୍କୁ ମୁଁ ଅଲରେଡ଼ି ବସେଇ ଦେଇଛି। ମାଆଙ୍କୁ ତ ମାନେ ବସିଛନ୍ତି ଗୋଟେ 11 ପାଳି ପର୍ଯ୍ୟନ୍ତ ମା ବସିଛନ୍ତି ହେଲା। ଆଉ 11 ପାଳି ପାଇଁ ଆଜି 11ଟା ସ୍ତ୍ରୀ ଲୋକଙ୍କୁ ମୁଁ ନିମନ୍ତ୍ରଣ ଦେଇଛି, ମୋ ଘରକୁ ଆସିବେ, ତାଙ୍କୁ ମାନେ ସେବା ଟିକେ କରିବା, ପାଦ ଧୋଇକି ତାଙ୍କୁ ଟିକେ ଭୋଜନର ବ୍ୟବସ୍ଥା କରିଛି। ତ ସନ୍ଧ୍ୟାବେଳକୁ ସେସବୁ ପ୍ରୋସେସ୍ ହବ। ତ ମାଆଙ୍କୁ ମୁଁ ସକାଳୁ ବସେଇଛି, ଆଉ ଟିକେ ପରେ ମୁଁ କଳସର ବ୍ୟବସ୍ଥା କରିବି। କଳସ ସ୍ଥାପନା କରିକି ପୁରାଣ ବହିଟା ଯେମିତି ବୋଲିବାକୁ ହୁଏ ବୈଭବ ଲକ୍ଷ୍ମୀଙ୍କ ବ୍ରତ, ମାଆଙ୍କର ମାନେ ଗଣେଶ ଶ୍ରୀଯନ୍ତ୍ର ମା ଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀ ପୂଜା କରିଛି। ତ ଦେଖନ୍ତୁ ଚୁଡ଼ି ଶଙ୍ଖା ସିନ୍ଦୁର, ମୁଁ ଯେତେ ଜଣ ସ୍ତ୍ରୀଙ୍କୁ ଡାକିବି ସବୁ ଶଙ୍ଖା ସିନ୍ଦୁର ତ ମେନ୍ ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ପୁରା ଧରି ପଳେଇ ଆସିଛି। ନଡ଼ିଆ କଦଳୀ ଚୁଡ଼ି ଶଙ୍ଖା ସିନ୍ଦୁର ସବୁ ଧରି ପଳେଇ ଆସିଛି, ସେ ସବୁ ପ୍ରିପେୟାର ହବ ସାଙ୍ଗମାନେ। ଆଉ କିପରି ଲାଗିଲା ମାଆଙ୍କର ଆଜି ସ୍ପେଶାଲ ମାଆଙ୍କର ପୂଜା ଆପଣଙ୍କୁ ସବୁ ଦେଖେଇବି ହେଲା। ତ ଦୀପ ଲଗେଇଛି, ସବୁ ଯୋଗାଡ଼ ଯନ୍ତ୍ର କରିଦେବି। ସନ୍ଧ୍ୟା ହେଲା ଆସିକି ମୋର ଯେମିତି ଆଳତିଟା ହବ ସେଇପରି ବ୍ୟବସ୍ଥା କରିବି। ଚାଲନ୍ତୁ ଦେଖାଉଛି। ହେଇ ମୁଁ ଅଳତା ଶଙ୍ଖା ସିନ୍ଦୁର ସବୁ ଧରି ପଳେଇ ଆସିଛି, ମାଆଙ୍କୁ ସ୍ଥାପନ କରିଛି, କଳସ ବସିବ। ଏ ତ ତମ୍ବା ଢାଳରେ ମୁଁ କଳସ ବସାଇ ଫୁଲ ବି ରଖିଛି ହେଲା ସାଙ୍ଗମାନେ। ଆଉ ମୁଁ ଏବେ ହଁ କ୍ଷୀରି ବି କରିସାରିଲାଣି ମାଆଙ୍କ ପାଇଁ, ଅଲଣା କ୍ଷୀରି। ମୁଁ ତ ଦେଖିଲେ ସାଙ୍ଗମାନେ, ମୋର ତ ସବୁ ରେଡ଼ି କରିଦେଇଛି, ଏଠି ଭୋଗ ପାଇଁ ସବୁ ରଖିଦେଇଛି, ମାଆଙ୍କ ପାଖରେ ବସେଇବି କଳସ, ଏତିକି ସବୁ ରେଡ଼ି। ଆପେଲ ଆଉ ଏଇଟା ହେଉଛି ପାନପତ୍ର, ଏଇଟା ସବୁ ଦାନରେ ଦେବି, ମାନେ ଯେଉଁ ମା ମାନେ ଆସିବେ ସମସ୍ତଙ୍କୁ ଦେବି। ତ ଦେଖିଲେ ରେଡ଼ି ହେଇଗଲା। ମୁଁ ଏବେ ଷ୍ଟାର୍ଟ କରିବି ମୋର ପୂଜା, ଆଉ ଟିକେ ପରେ ଷ୍ଟାର୍ଟ କରିବି। ହଁ, ଭାଉଜ ପିଲାମାନେ ବି ଆସିଛନ୍ତି ହେଲା, କାରଣ ଯେହେତୁ ଉଦଯାପନଟା କରିବି, ଉଦଯାପନ କରିବି ବୋଲି ମୁଁ ଭାଉଜକୁ ଆଉ ଡାକି ଦେଇଛି, ଭାଉଜ ବି ଆସିଯାଇଛି ହେଲା। ଏଇ ଦେଖ,
ସମସ୍ତଙ୍କୁ ନମସ୍ତେ, କେମିତି ଅଛନ୍ତି?
ହଁ ନମସ୍ତେ, ଭଲ ଥାନ୍ତୁ ସମସ୍ତେ।
କେତେ
ହଁ ମୋ ଝିଆରୀ,
କେତେ ଦିନକୁ ଭେଟ ଘାଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଶହେ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିଲ କହିଦେଲେ, ଆଉ ତୁ ଗେଲୁ ହେଲା, ସେ ପଳେଇଲାଣି ହେଲା। ସମସ୍ତେ ଆସିଯାଇଛନ୍ତି ମୋର ପୂଜା ଉଦଯାପନ ପାଇଁ। ଗେଟ୍ ଫିଟିବୁ ନା କଣ ରେ? ହଁ ଗେଟ୍ ଫିଟା ଅଛି। ଅଳତା ଲଗେଇବୁ? ତୁ ଅଳତା ଲଗେଇଛୁ କି? ଲଗେଇବୁ କଥା ନା ପଛେ ଲଗେଇବୁ, ଥାଉ ଲଗା, ଭଲ ଲଗଉଲି ଲଗା। ଅଳତା ଲଗେଇଥିଲି ଏଠି ପଡିଛି ହେଲା। ଏମିତି ସବୁ ଲୁଗାପଟା ଏମିତି ସବୁ ଶୁଖୁଛି। ଚାଲ ପୂଜା କରିବା ଆଉ ସନ୍ଧ୍ୟାବେଳେ। ଆଉ ମୁଁ ଡାକିଛି ଯୋଉ ମା ମାନଙ୍କୁ ସବୁ ସନ୍ଧ୍ୟାବେଳେ ଆସିବେ, କ୍ଷୀରିଟେ ହବ, ତରକାରୀଟେ ହବ, ଆଉ କଣ ହବ? ଆଉ କଣ ହବ ଲୋ ଝିଅ? ନାଇଁ, ତରକାରୀ କ୍ଷୀରି ପୁରି ହେଲା। ଆଉ ଆଜି ତ ହାଟ ଦିନ, ସବୁ ହାଟ ଚାଲିଛି। କବାଟ ଦେଇଦେ ଝିଅ, ଗେଟା ଦେଇଦେ, ଗେଡ଼ା ଦେଇଦେ, ଗେଡ଼ା ଏପଟେ ଦେଇଦେ। ଚାବି କାହିଁ ଲୋ ଝିଅ? ଲାଗିଯିବ, ପକେଇଦେ, ପକେଇଦେ, ତାଲା ପକେଇ ଇଆଡ଼େ ଆଣେ ହେରି ହେଲା। ଚାଲନ୍ତୁ
ସାଙ୍ଗମାନେ, ହେଇଗଲା ଆମର ଆଳୁ ସିଝା ହେଲା। ଆଳୁ ସିଝା ଅପା କଲେଣି, ଭାଉଜ ବି ସିଆଡ଼େ କରିବ। ଏଠି ବି ଆଳୁ ସିଝା ଆଉଥରେ ବସିଲା ନା କ'ଣ? ଆଳୁ ସିଝା ହବ, ମଟର ସିଝା ହବ, ତରକାରୀ ହବ ନା କ'ଣ? ଏଇଟା ଗୋଟେ ଥୁଆ ସିଝିଗଲା, ସାନ ପ୍ରେସରଟା ଯେହେତୁ ଆଉ ବସିଲା, ଆଉ ଥରେ ସିଝେଇଦେଲି, ଆଉ ଥରେ ଚଣା ବି ସିଝେଇବି, ତରକାରୀ ହବ। ଆଉ ପୁରି ପାଇଁ ହେଲି ମୋ ଭାଉଜ ପ୍ରସ୍ତୁତ କରୁଛି। ଏଇ ଦେଖ, ପୁରି ହବ ନା, ସେଥିପାଇଁ ମଇଦା, ଏଇଟା ମଇଦା ପକେଇଲା, ଏବେ ଅଟା ପକଉଛି, ଆଉ କସ୍ତୁରୀ ମେଥି, ଜୁଆଣି ହେଲା, ଜୁଆଣି କସ୍ତୁରୀ ମେଥି ଦେଇକିରି ତେଲ ଦେଇକି ଖାସ୍ତା କରିବ। ମୋ ଭାଉଜ ହେଲ୍ପ କରିଦେବ ମୋର, ଆଉ ନା କ'ଣ? ଦେଢ଼ ଶାଶୁର ପୂଜାରେ ଭାଉଜ ମୋର ହେଲ୍ପ କରିବ। ଆଉ ଦେଖ ସେଇଟା ଗୋଟେ ଦେଖ ଚିଟି ପଟାଙ୍ଗ ନାଇଁଲ, ସେ ଗୋଟେ ଆସିକି ଚିଟି ପଟାଙ୍ଗ ହେଇଯାଇଛି। ତାଙ୍କର କି କାମ, ତାଙ୍କର ଖୁସି ନାଇଁଲ। ଚାଲ ଏବେ ତାଙ୍କମାନେ ସବୁ ଏଇଟା ସବୁ ପ୍ରିପେୟାର କରିବେ ସାଙ୍ଗମାନେ। ମୁଁ ଏଇଟା ସବୁ କିଛି କରିନି, ଆଉ ମୁଁ ମୋର ପୂଜା କରି ପୂଜାରେ ବସି ପଡ଼ିଲି ବୋଲେ ମୁଁ ଆଉ ଉଠିନି, ଏକାଥରେ ବହି ବୋଲିବି, ପୂଜା ସରିବ ମୋର ଉଠିବି। ଆଉ ମୋ ଯା ଆଉ ମୋ ଭାଉଜ କାରିଗର ଆଜି, ମାନେ ରୋଷେଇଆ, ତାଙ୍କେ ଜଣ ରୋଷେଇ କରିଦେବେ। ଏଇ ଦେଖ ଆମର ବିରି ଅଣା ହେଇଛି, ବିରିଟା କୁଆଡ଼େ ନେଲେ ତ? ହେଇଠି ବିରି ଅଣା ହେଇଛି ଠାକୁର ପୂଜା ପାଇଁ, ସେ ଆସିକି ସବୁ ଖାଇଦେଲେଣି। ହେଇ ପାରାମନେ ଗୁରୁବାର ମାଣ ବସିବନି କି, ଯୋଉ ନୂଆ ବିରି ନୂଆ ଚାଉଳ କହିବେ।
ବୋଉଙ୍କୁ ପଚାର ତ ଏଇଟା କ'ଣ ଏତିକି ଥିଲା କି?
ଏଇଟା ଶୁଖା ହେଇଛି, ଏଇଟା ବି ଶୁଖେଇଛନ୍ତି, ବୋଉ ଲୁଚେଇ ଦେଇଛନ୍ତି ହେଲା, ଏଇ ଲୁଚେଇକି ଶୁଖା ହେଇଛି, ନହେଲେ ପାରା ମାନେ ସବୁ ଖାଇଦେବେ। ଏଇଟା ବୋଧେ ଭାସୁଥିଲା, ସେଇଟା ରଖିଦେଇଛନ୍ତି। ଆଉ
ଭାଉଜ ମୋର ସେତିକି ଦଳା ଦଳିକି ରଖିବ। ସିଆଡ଼େ ଆଳୁ ଚଣା ସିଝା ହେଲାଣି। ଆଉ ଆଇ ନାଇଁ ଲୋ, ନାନୀ ନାନୀ କହୁଛି ଆଈ।
ସେନିଆଟା ପଛେ ହବ। ଆଉ ଚାଲନ୍ତୁ, ମୁଁ ତ ସବୁ ଯୋଗାଡ଼ ଦେଇଛି। ଏ ଲୁଗାଟା ପିନ୍ଧିଥିଲି ନା, ଆଉ ଗୋଟେ ଭଲ ଲୁଗା, ରେଡ଼୍ କଲର୍ ଲୁଗାରେ ହିଁ ପୂଜା ହେବ ସାଙ୍ଗମାନେ। ରେଡ଼୍ କଲର୍ ଲୁଗାଟା ପିନ୍ଧିବି, ତାପରେ ପୂଜାରେ ବସିବି ହେଲା।
ଦେଖିଲେ ସାଙ୍ଗମାନେ, ମୁଁ ସବୁ ଯୋଗାଡ଼ ଦେଇଛି ଫଳ। ଆଜି ଯେହେତୁ ମୋର ଉଜା ପାଳି, 11 ପାଳିରେ ମୁଁ ଉଜେଇବି, ଯେହେତୁ ମୁଁ ସବୁ ଫଳ ମାନେ ଯାହା ଯାହା ମାନେ ସମସ୍ତଙ୍କୁ ଦେବି, ମାନେ ଅର୍ପଣ କରିବି, ତାହା ମୁଁ ରଖିଦେଇଛି। କଳସ ବି ଯୋଗାଡ଼ ଦେଇଛି, ବସେଇବି, ସ୍ଥାପନ କରିବି କଳସ ଜାଗାରେ। ରଖିଦେଇଛି ମୁଁ କ'ଣ ଚାଉଳ, ହଳଦିଆ ଚାଉଳରେ କଳସ, ଆହୁରି ହଳଦିଆ ଚାଉଳ ଯୋଗାଡ଼ି ରଖିଛି। ସବୁ ଦୀପ ଧୂପ ଦେଖନ୍ତୁ, ପାନପତ୍ର ବି ରେଡ଼ି କରିଛି। ଆଉ ମାଆଙ୍କ ପାଖରେ ଅଁଳା ଡାଳ, ଫୁଲ, ପୁଷ୍ପ, ନୈବେଦ୍ୟ ରଖିଦେଇଛି। ଏଇଠି ଚୁଡ଼ି, ଶଙ୍ଖା, ସିନ୍ଦୁର ମୋର ଯେତିକି ଯାହା ପୂଜା କରିବା କଥା ରଖିଛି, ବ୍ରତ ବି ରଖିଛି। ତ ଦେଖିଲେ, ଏଇଟା ତ ବହି, ମୁଁ ଏଇଟା ସବୁଦିନ ବୋଲେ। ଆଉ ଏକ୍ସଟ୍ରା ବହି ସାଙ୍ଗମାନେ ତ ଏଇଠି ରଖିଛି, ସବୁ ଥାଳିରେ ସବୁ ଯୋଗାଡ଼ ଦେଇଛି, ଦେଖନ୍ତୁ ହେଲା। ଚାଲନ୍ତୁ, ମୁଁ ଏବେ କଳସ ବସେଇବି। କଳସଙ୍କୁ ବସେଇ, କଳସ ହିଁ ଠାକୁର ଘଟ, ତାଙ୍କ ହିଁ ସବୁ ଦେବତା କଳସରେ ସ୍ଥାପନ ପାଇବେ। ବୈଭବ ଲକ୍ଷ୍ମୀ, ଶ୍ରୀଯନ୍ତ୍ର ସବୁ ପୂଜା କରିବା। ଚାଲନ୍ତୁ, ମୁଁ କିପରି କରୁଛି ଏହି ସବୁ ପ୍ରୋସେସ୍ ତ କରୁଛି। ମାନେ ସାଙ୍ଗମାନେ ବସିବି, ଯଦି ପୂଜାରେ ବସିବି ମାନେ ଉଠିଲେ ଆସିକି ବହି ବୋଲିବ, ସରିବ, ପୂଜା ସରିବ ଯାଇକି ଉଠିବି। ବହି ବୋଲା ସରିଲେ ବହି ବୋଲିବି। ତ ଏହିପରି ସବୁ ପୂଜା, ଆଜିର ବୈଭବ ଲକ୍ଷ୍ମୀ ପୂଜା। ମା ସମସ୍ତଙ୍କର କଲ୍ୟାଣ କରନ୍ତୁ, ଘଣ୍ଟ ଘୋଡ଼ି ରଖିଥାନ୍ତୁ, ସମସ୍ତଙ୍କ ମା କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ। ମୁଁ ତ ସମସ୍ତଙ୍କୁ ପାଇଁ ଡାକି ଦେଇଛି ମାଆଙ୍କ ପାଇଁ। ସବୁ ମୋର ଭାଇ ଭଉଣୀମାନଙ୍କୁ ସବୁ ଭଲ ରଖନ୍ତୁ, କାହାକୁ ବି ଅଭାବ ଅନଟନ କାହାକୁ ନ ରହୁ ସାଙ୍ଗମାନେ। ଚାଲନ୍ତୁ, ମୁଁ ଏହିପରି ଭାବରେ ମୋର ବ୍ରତ ଉଦଯାପନ କରିବି। କିପରି କ'ଣ ଲାଗୁଛି ନିଶ୍ଚୟ ଗୋଟେ କହିବେ ହେଲା। ଏଇ ଦେଖନ୍ତୁ ମୋର ବୈଭବ ଲକ୍ଷ୍ମୀ ପୂଜା।
ଏଇଠି ସାଙ୍ଗମାନେ ମୁଁ ବହି ପୁରାଣ ପଢ଼ୁଛି। ପୁରାଣ ବହିଟା ତ ପଢ଼ିବାକୁ ପଡ଼େ। ବହିଟାର ସ୍ମୃତି ସବୁ ପଢ଼ି ସାରିଲା ପରେ ମୋର ପୂଜା ପୂଜି ସବୁ ସରିଥିଲା। ତାପରେ ଯାଇକିରି ଭୋଗ ଚଢ଼େଇଥିଲି, ଆଳତି କରିଥିଲି। ଆଉ ଦେଖନ୍ତୁ, ବହିଟା ଯେତିକି ଯାହା ଅଛି ସବୁ ବହି ପଢ଼ିବାକୁ ହୁଏ, ଏହିପରି ତାର ନୀତିକାନ୍ତି। ତ ଯାହା ଯେମିତି ପଢ଼ିଥିଲି, ଭାଉଜ ଟିକେ ରେକର୍ଡ଼ିଂ କରିଦେଇଥିଲା। ଦୀପ ଧୂପ ବୁଲେଇକି ମାଆଙ୍କୁ ପୁରା ପ୍ରଣାମ ନେଇଥିଲି, କାରଣ ଆଜି 11 ପାଳି ନା ମୋର ଶେଷ ପାଳି। ଶେଷ ପାଳି ଦିନ ଟିକେ ଅଧିକ ମାନେ ସବୁ ଯାହା ଯାହା ପୂଜା କରିଥିଲି ତାହା ମା ମାନଙ୍କୁ ତ ଦେବି। ଏଇଠି ସବୁ ରଖିଛି, ଦେଖିଲେ ଆପଣମାନେ ସବୁ ସେୟାର କରିଛି। ଚାଲନ୍ତୁ, ମୋ ବହି ପଢ଼ା ସରିଲା। ସରିଲା ପରେ ଆଗକୁ କ'ଣ କରୁଛି ଦେଖନ୍ତୁ ଟିକେ।
ସାଙ୍ଗମାନେ, ମୋର ସବୁ ପୂଜା ସରିଗଲା ଅଲରେଡ଼ି। ଦେଖନ୍ତୁ, ସବୁ ପୂଜା ସରିଯାଇଛି। ସମସ୍ତଙ୍କୁ ସେଟା ସବୁ ଜରିରେ ସବୁ ପ୍ୟାକ୍ କରିଦେବି, ଦେବି। ଆଳତି ଫାଳତି ସବୁ ସରିଲାଣି। ଆଉ ଭିଡ଼ିଓ କରିବାକୁ ମୋତେ ମନ ହିଁ ପଡ଼ିଲାନି, ଆଉ ଭିଡ଼ିଓ କରିନି। ତ ଚାଲ ଦେଖାଉଛି ପୁରି। ଭାଉଜ ସିଆଡ଼େ ବେଲୁଛି, ଅପା ବି ଏଠି ବେଲିଲେ, ଆଙ୍କର ଟିକେ ହେଲ୍ପର ଆଜି ଆଉ ହେଲା। ଆଉ କାହିଁ ଦେଖତି ଆମର କ'ଣ କ'ଣ ହେଇଗଲାଣି। ହେଇ ଖିରି ଆଉ ହଉଛି ତରକାରୀ ସାଙ୍ଗମାନେ ହେଲା, ଆଳୁ ଚଣା ତରକାରୀ କାହିଁ ଦେଖିଲେ, ଏଇ ଦେଖନ୍ତୁ ଆଳୁ ଚଣା ତରକାରୀ ଆଉ ଖିରି।
ଆଉ ସାଙ୍ଗମାନେ, ସେପଟେ ତ ଆମର ଖିରି ପୁରୀ ସବୁ ତିଆରି ଚାଲିଛି, ଭାଉଜ ଅପା କରୁଛନ୍ତି। ମୁଁ ନା ଏଠି ବସି ପଡ଼ିଛି କରିବା ପାଇଁ। ଦେଖନ୍ତୁ, ସବୁ ଜରି 11 ଜଣ ସ୍ତ୍ରୀ ଲୋକଙ୍କୁ ଦେବି ନା ମା ଲକ୍ଷ୍ମୀ ମା ନାଁରେ, ତ 11ଟା ଜରି ଆଉ ହଉଛି ଶଙ୍ଖା ସିନ୍ଦୁର ଯାହା ରଖିଛି, ମାନେ ଦକ୍ଷିଣା ଆଉ ଫଳ ଆପେଲ ଯାହା ପାନପତ୍ର ବି ରଖିଛି। ଆଉ ଗୋଟେ ବହିଦାନ ହବ ମାଙ୍କ ଉପଲକ୍ଷେ, ମାନେ ମାଙ୍କର ପ୍ରଚାର କରାଯାଏ, ସେଥିପାଇଁ ମାଙ୍କର ବହି ଗୋଟେ ଗୋଟେ ଆଉ ପାନ ଆଉ ହଉଛି ଚୁଡ଼ି, ଚୁଡ଼ି ବି ଆଣିଥିଲି ସମସ୍ତଙ୍କ ପାଇଁ ଡଜନ ଲେଖା। ତ ଏଇ ସବୁ ମୋ ଭାଗ୍ୟରେ ଯେତିକି ଥିଲା, ମୁଁ ମୋ ସକ୍ଷମ ଅନୁସାରେ ସାଙ୍ଗମାନେ ମୁଁ ଯେତିକି ପାରିଛି ସେତିକି ମୁଁ ଜରିରେ ଭର୍ତ୍ତି କରିଛି। ଦକ୍ଷିଣା ବି ଦିଆଯାଏ ତା ସହିତ। ଆଉ ଲଡୁ ଆଣିଥିଲା ଭାଉଜ, ଲଡୁ ଧରିକି ଆସିଥିଲା ଭୋଗ କରିବା ପାଇଁ, ତ ଲଡୁ ମିଠା ଟିକେ ଏହିପରି ସବୁ ଗୋଟେ ଗୋଟେ ଜରିରେ ସେମିତି ପ୍ୟାକ୍ କରିକିରି ରଖିଦେବି। ଏହିପରି ସବୁ କିଛି ସବୁ ଯାକ ପ୍ରିପେୟାର କରିଥିଲି ମୁଁ ହେଲା ଗୋଟେ ଜରିରେ। ଦେଖନ୍ତୁ, ଜରି ଯାକ କିଣିକି ଏକ୍ସଟ୍ରା ଆଣିନି ମୁଁ, ଆମ ଘରେ ହିଁ ସବୁ ଜରି ଥିଲା, ସେଇ ଜରି ଜାଗାରେ 11ଟା ସବୁ ଏହିପରି ସବୁ ପ୍ୟାକ୍ ହବ।
ଦେଖିଲେ ସାଙ୍ଗମାନେ, ସେଇଠି ତ ସବୁ ଜରିରେ ସମସ୍ତଙ୍କ ମାଆଙ୍କ ନାମ ପାଇଁ ପେକ୍ କରିଦେଲି, ଯାହା ଯାହା ମାନେ ମୁଁ ଦେବି। ତ ଏଇଠି ସବୁ ମାଆଙ୍କ ନାମ ପାଇଁ ପାଦ ଧୁଆ ଚାଲିଛି ମୋର। ଯେମିତି ମାନେ ନବରାତ୍ରିରେ ନବକନ୍ୟାକୁ ଲୋକମାନେ ଯେବେ ନବରାତ୍ର କଲେ କରନ୍ତି, ଏହିପରି ସବୁ କିଛି। ତ ପାଦ ଧୁଆ ସମସ୍ତଙ୍କର। ତାପରେ ମୁଁ ଟବାଲ ଗୋଟେ ରଖିଥିଲି, ସମସ୍ତଙ୍କର ପାଦ ଟିକେ ଟିକେ ପୋଛି ଦିଏ। ତାପରେ ଭାଉଜ ମାନେ ଯେତେ ଜଣ ଆସିଥିଲେ, 11 ଜଣ ସ୍ତ୍ରୀ ଲୋକ ଆସିଥିଲେ ନା, 11 ଜଣଙ୍କର ପାଦ ଧୋଇ ଦେଇଥିଲି ପିଢ଼ାଟେ ପକେଇ ହଳଦୀ ପାଣିରେ ସାଙ୍ଗମାନେ, ବାଲ୍ଟିରେ ପାଣି ହଳଦୀ ପାଣି କରିକିରି ତାକୁ ମୁଁ ସମସ୍ତଙ୍କର ଗୋଡ଼ ଧୋଇଥିଲି। ପୋଛା ଗାମୁଛାଟେ ରଖିକି ପୋଛିଥିଲି। ଏମିତି ହସ ମଜା ହେଇକିରି ମା ମାନେ ତ ସବୁ ମାନେ ସମସ୍ତେ ମୋଠୁ ସାନ ସାଙ୍ଗମାନେ ହେଲା, ସମସ୍ତେ କୋଉଠୁ ଜଣେ ଦିଦି ହିଁ ବଡ଼ ଥିଲେ, ଆଉ ସମସ୍ତେ ହିଁ ସାନ ଥିଲେ। କହିଲେ ହଁ ଭାଉଜ ତମେ ବଡ଼ ହେଇକିରି ଆମର ପାଦ ଧୋଇବ। ମୁଁ କହିଲି ସେଥିରେ କିଛି ନାହିଁ, ମା ସାନ ହେଲେ ବି ସମସ୍ତେ ମା ରୂପରେ ଆଜି ପୂଜା ପାଇବ, ସାନ ବି ସମସ୍ତେ। ତ ଏହିପରି କିଛି କଥାବାର୍ତ୍ତା ହେଇକିରି ମୁଁ ସମସ୍ତଙ୍କୁ କହିଲି, ତାହେଲେ ଆମ ପାଦ ଧରୁଛ ତମେ ଏତେ ବଡ଼ ହେଇକିରି, ଏହିପରି ସବୁ କିଛି। ମୁଁ କହିଲି କନ୍ୟା ଭୋଜନ ବେଳେ ଯେମିତି କନ୍ୟା ଛୋଟ ଛୋଟ ଝିଅମାନଙ୍କୁ ଯେମିତି ପାଦ ଧରିକି ମା ସମସ୍ତେ, ସେମାନେ ତ ନା ସ୍ୱୟଂ ଭଗବାନ ନା, ସେଥିପାଇଁ ମୁଁ ତମମାନଙ୍କୁ ଡାକିଛି ସକାଳେ ମୋର ଭଗବାନଙ୍କ ଆସନ ଆସ୍ଥା ଦେଇଛି ମାନେ ମୁଁ ତମକୁ ପ୍ରଣାମ କରିବାକୁ ବାଧ୍ୟ। ଛୋଟ ସବୁ ଝିଅ ମୋର ଯେତେ ସବୁ ସାନ ଥିଲେ, ଜଣେ ଦିଦି ହିଁ ବଡ଼ ଥିଲେ କେବଳ, ଆଉ ସମସ୍ତେ ସାନ ଥିଲେ। ସମସ୍ତଙ୍କ ଗୋଡ଼ ଅଳତା ପାଣିରେ ଧୋଇଦେଲି ସାଙ୍ଗମାନେ। ଆଉ ଏଇଠି ଅଳତା ସମସ୍ତଙ୍କୁ ଲଗେଇ ଦଉଛି ହଳଦୀ ପାଣିରେ ଗୋଡ଼ ଧୋଇକିରି। ମୁଁ ତ ଟିକେ ବସି ପାରୁନଥିଲି, ଯେହେତୁ ଗୋଡ଼ ଟିକେ ଲମ୍ବେଇକି ବସି ପଡ଼ିଛି, ମାନେ ଏକା ସାଙ୍ଗରେ ମୁଁ ବସି ପାରେନି, ସେଥିପାଇଁ ଗୋଡ଼ ବସି ଶୋଇ ଉଠି ମୁଁ ମୋର ଚଲେଇଛି ଅଳତା ଲଗେଇବାଟା। 11 ଜଣ ସମସ୍ତଙ୍କୁ ଅଳତା ଲଗେଇଲା ସେ ବହୁତ ଡେରି ହେଇଥିଲା। ତ ଅଳତା ଲଗା ସରିଲା ସାଙ୍ଗମାନେ, ମା ମାନଙ୍କୁ ଆସନରେ ବସେଇଦେଲି, ମାନେ କୁଙ୍କୁମ ମାନେ ସିନ୍ଦୁରଟେ ଟିପା ଦେଲି। ସମସ୍ତେ ସଧବା ଥିଲେ ନା, ସମସ୍ତଙ୍କ ସଧବା ନାରୀ ମାନେ ପୂଜା ପାଆନ୍ତି। ହଁ, କୁମାରୀ କନ୍ୟା ମାନେ ବି ପୂଜା ପାଇବେ, କନ୍ୟା ମାନେ ଯେଉଁମାନେ ଅବିବାହିତ ମାନେ ବି ପୂଜା ପାଇବେ। ତ ମୁଁ ସମସ୍ତ ମା ମାନଙ୍କୁ ଟିପା ସିନ୍ଦୁର ସବୁ ଲଗେଇଦେଲି। ଭାଉଜ ବି କହୁଥିଲା, ଅପା ତମେ ଏତେ ବଡ଼ ହେଇକିରି ମତେ ପ୍ରଣାମ କରିବ କି? ମୁଁ କହିଲି ନା, ଏଇଟା ସମସ୍ତଙ୍କ ମା ରୂପରେ ଯାଏ, ସାନ ହଉ କି ବଡ଼ ହଉ, ସମସ୍ତେ ମା ମାନଙ୍କୁ ମୁଁ 11 ଜଣ ମାଙ୍କୁ ସବୁ ବସେଇ ଦେଇଛି। ଯାହା ଯୋଉ ମାନେ ପଲିଥିନରେ ଦେଖିଲେ ନା, ମୁଁ ଯାହା ପ୍ୟାକ୍ କରିଥିଲି ତାହା ସମସ୍ତଙ୍କୁ ଦେଲି। ସମସ୍ତେ କାନି ପଣତରେ ମାନେ କି ଦେଲି, ଆଉ ମୁଣ୍ଡିଆ ପ୍ରଣାମ ଗ୍ରହଣ ପ୍ରଣାମ କଲି, ମାନେ ଆଶୀର୍ବାଦ ନେବା ପାଇଁ। ତ ସମସ୍ତେ ଯେହେତୁ ସାନ ଥିଲେ ଟିକେ ସେମାନେ ମାନେ କୁଣ୍ଠାବୋଧ କରୁଥିଲେ, ଏତେ ବଡ଼ ହେଇକି ଆମକୁ କାହିଁ ପାଦ ଛୁଇଁବ କରିବ। ମୁଁ କହିଲି ନା ନା, ଏଇଟା ମା ରୂପରେ ଯାଏ। ତ ମୁଁ ଏଇ ନିୟମ କରୁଛି, ତମକୁ ମୁଁ ମୁଣ୍ଡିଆ ମାରୁନି, ମୁଁ ଲକ୍ଷ୍ମୀ ମାଙ୍କ ନାଁରେ କହି କହି ମୁଣ୍ଡିଆ ମାରୁଛି। ତ ସେଇଟା ତମମାନଙ୍କୁ କିଛି ଲାଗିବନି, ମା ରୂପେ ତୁମମାନେ ପୂଜା ପାଉଛ। ସବୁ ସାଙ୍ଗମାନେ ଏହିପରି କରିଥିଲି ମୁଁ ଆପଣମାନଙ୍କର ଯେତିକି ଯାହା ପାରିଛି, ଯେମିତି ନିୟମ କରିଛି, ଯେତିକି ମୁଁ ମାନେ ମୋର ସଚୋଟପଣରେ ଯେତିକି କରିଛି, ମାଙ୍କର ଆଶୀର୍ବାଦ ଦେଇଛି। କେମିତି କ'ଣ ଲାଗୁଛି ଭିଡ଼ିଓଟି ନିଶ୍ଚୟ କହିବେ। ଆଉ ଯଦି କ'ଣ ଭୁଲ ହେଇଛି, ମା ତ ମୁଁ କ୍ଷମା ମାଗି ସାରିଛି। ଯଦି ମୋର କ'ଣ ଭୁଲ ଥିବ ମା ମୋତେ କ୍ଷମା ଦେବୁ। ମୁଁ ତ ଏତେ ବି କିଛି ଜାଣିନି, ଯେତିକି ଯାହା ଜାଣିଛି ସେତିକି ରୂପରେ ମୁଁ ମା ମାନଙ୍କୁ ଡାକିକିରି କରିଛି। ଆଉ ଅନ୍ନ ଭୋଗର ତ ପ୍ରସାଦ କରିଥିଲି, ସବୁ ମାନେ ହେଲ୍ପ କରିବା ପାଇଁ ହିଁ ଭାଉଜକୁ କହିଥିଲି ଆସିବୁ ଟିକେ। ତ ପୁରି, ଖିରି ଆଉ ହେଉଛି ତରକାରୀ, ଆଳୁଚଣା ହିଁ ତରକାରୀ ହେଇଥିଲା। ମୁଁ ସମସ୍ତଙ୍କୁ ପରସି ଦେଲି। ଚାଲନ୍ତୁ ସମସ୍ତେ ମା ମାନେ ଖାଇବେ। ଏମାନେ 11 ଜଣ ହିଁ ଫାଷ୍ଟରେ ବସିବେ ସାଙ୍ଗମାନେ। ସମସ୍ତେ 11 ଜଣ ମାନେ ସଧବା ସ୍ତ୍ରୀ ମାନଙ୍କ ସମସ୍ତେ ବସି ସାରିଲା ପରେ ଆମ ଘରର ସମସ୍ତେ ଖାଇବେ। ଆଉ ସମସ୍ତେ ବାଢ଼ିଦେଲି। ମୋ ଝିଆରୀ ବି ଆସିଥିଲା, ଝିଆରୀ ବି ବହୁତ ହେଲ୍ପ କଲା, ପାଣି ଦେଇ ଦେଉଥିବ, ପତ୍ର ପକେଇଦେଲା, ସବୁ ଏହିପରି କିଛି ମୋତେ ବହୁତ ହେଲ୍ପ ମିଳିଲା, କିନ୍ତୁ ଭଲ ଲାଗିଲା ସାଙ୍ଗମାନେ। ଏମିତି ମାନେ ହେଲ୍ପ କରିବାକୁ ଯଦି ଜଣେ କିଏ 2 ଜଣ ରହିଯାଆନ୍ତି ନା, କାମଟା ଡେରି ଡେରି ହେବା ବୋଲି ଶୀଘ୍ର ହେଇଯାଏ। ମୁଁ ଏତିକି ପାରିଥିବାରୁ ବହୁତ ମୋ ଭାଉଜ, ମୋ ଯା, ମୋ ଝିଆରୀ ସମସ୍ତେ ହେଲ୍ପ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ବି। ମାନେ ଘର ଲୋକ ତ ଘର ହେଲ୍ପ କରିବେ ନା। ଆଉ ସମସ୍ତେ ଯେତିକି ଆସିଲେ ସମସ୍ତେ ଶାନ୍ତିରେ ଖାଇଲେ। ମୁଁ କହିଲି ଯାହା ପେଟ ପୁରେଇକି ଖାଇକି ଯାଅ, ମୁଁ ଗୋଟେ ଡାକିଛି ମାନେ ସମସ୍ତେ ପେଟ ପୁରେଇକି ଖାଇକି ଯାଅ। ଆଉ ତ ବହୁତ ଖୁସି ଲାଗିଲା, ସେମାନେ ବି ଖୁସି ହେଇଗଲେ। ମୁଁ ଫାଷ୍ଟ ଟାଇମ୍ ସାଙ୍ଗମାନେ କାହାକୁ ବି କିଛି ଦେଇପାରିନଥିଲି, ଏଥର ମୋତେ ବହୁତ ଆନନ୍ଦ ଲାଗିଲା କିନ୍ତୁ ମାଆଙ୍କର ଉଦଯାପନା କରିକି ନିଜ ହାତରେ ଗୋଟେ ଦେଇକି ଖାଇବାକୁ। ଆଉ ଶେଷରେ ତାଙ୍କର ଅଇଁଠା ପତ୍ର ବି ଖାଇସାରିଲା ପରେ ଉଠେଇବାର ଥିଲା, ଉଠେଇଦେଲି।
ତଳେ ରଖ, ତଳେ ଭାଙ୍ଗି ଦେ, ପଡ଼ିଯିବ ଉପରୁ।
ବୋଉ ଏଇଠି, ଝିଅ ଏଇଠି ଆମର ଝିଆରୀ ମୋର ପାଣି ଦେଇ ଦଉଛି ସମସ୍ତଙ୍କୁ ହେଲା, ବହୁତ ହେଲ୍ପ କରିଛି ଝିଆରୀ ବି।
କୁ ଆମର ତିନି ମୂର୍ତ୍ତି ବସିଲେ। ଝିଅ କେତେ ସାରା ବାଣ୍ଟି ଦେଲା। ଝିଅ ବାଣ୍ଟିଲାଠୁ ତୁ ଆଉ ଭିଡ଼ିଓ କଲୁନୁ କିରେ? କଲୁ? ହଁ, ଝିଅ ବି ହେଲ୍ପ କରିଦେଲା ମୋତେ ତାର କାହାକୁ ପିଇସି ନାନୀ କି ନାଇଁ ଝିଅ? ଆଉ ଗେଲୁ ତୁ କ'ଣ କରିଦେଲୁ? ଗେଲୁ ଭିଡ଼ିଓ କରିଦେଲା, ଝିଅ ସବୁ ପାଣି ବାଣ୍ଟିଦେଲା। ଆଉ ତ ସବୁ ଦେଖିଲେ ସାଙ୍ଗମାନେ, ଏମିତି ସବୁ ପ୍ରୋସେସ୍ ହେଲା। ଆଉ ସମସ୍ତେ ଆସିଲେ, ଖାଇଲେ, ସେମାନେ ଗଲା ସିଏ ଆଉ ଭିଡ଼ିଓ ବନେଇ ପାରିନି। ଆଉ ହଁ, ସିଏ ବି ଭିଡ଼ିଓ ବନେଇଲା, ତା ସିଏ କାହିଁକି ପଦରେ ପଡ଼ିଯିବ ହେଲା। ଆଉ ମୋ ଅବସ୍ଥା ଦେଖୁଛନ୍ତି ଯେମିତି ଅଛି। ଆଉ ଘରେ ଏବେ ସମସ୍ତେ ଖାଇବୁ, ମୁଁ ଆହୁରି ଭୋଗ ଖାଇନି, ଖାଇବି। ମୁଁ ମୋର ଭୋଗ ଖାଇବି, ଏମାନେ ସବୁ ଖାଇଲେଣି।
ପୁରି ତରକାରୀ ଖିରି ଏତିକି ହିଁ କରିଥିଲି। ଟିକେ ଯେତିକି ଯାହା ହେଲା ଭାଗ୍ୟରେ ସେତିକି ସମସ୍ତଙ୍କୁ ଦେଇପାରିବା, ସଖ୍ୟ ଅନୁସାରେ ଦେବା କଥା। ଚାଲନ୍ତୁ, ଏତିକି ସବୁ ଖାଇଲେ ଆଉ ଯାହା ଫଳ ପାଚିଲା ସବୁ ଦେଖିଲେ ଭର୍ତ୍ତି କଲି ସବୁ ଦାନ ମାନେ ମା ମାନଙ୍କୁ ଦିଆହେଲା ଆଉ ନା କ'ଣ ଝିଅ? ତାପରେ ତମେ ଖାଇବା, ଆଉ କ'ଣ ଖାଇବୁ? ଟେଷ୍ଟି ଅଛି? ଟେଷ୍ଟି ଖିରି, ଟେଷ୍ଟି ସବୁ ଟେଷ୍ଟି। ଭାଇ ଖାଇବେ ଆଉ ବାପା ବୋଉ ଖାଇନାହାନ୍ତି, କହିଲେ ପଛେ ଖାଇବେ, ସବୁ ଖାଇବେ। ଆଜିର ଭିଡ଼ିଓଟି ଏହିପରି କିଛି ଥିଲା। ବୈଭବ ଲକ୍ଷ୍ମୀ ପୂଜା ସରିଲା, ମାଆଙ୍କ ଦୟାରୁ ଭଲସେ ଭଲସେ ହେଇଗଲା ଭଗବାନ ନା କ'ଣ? ଚାଲ, ମୁଁ ଖାଇବି ତାପରେ ଆଉ।